ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୧୫ଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁ ଭୃତ୍ୟ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ ୧୫ ଅଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିଦି ଉତରେ ସେ ଆତ୍ମଜ। ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦଇବ ବଳ ବଳିଆର କି କରିପାରେ ସୁର ନର। ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତଶିରୀ। ଏବେ ହୋ ଶୁଣ କୁରୁବୀର ଦିଗେ ଦିଶନ୍ତି ଅନ୍ଧକାର। ଇନ୍ଦ୍ରାଦି ଦିଗପାଳ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟେ ଅନେକ ସ୍ତୁତି କଲେ। ଦେବା ଉବାଚ। ଭୋ ଦେବ ଦେବ ଦେବପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୁହେଁ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏକଥା ତୁମ୍ଭକୁ ଗୋଚର କି ଅଗୋଚର ବା ତୁମ୍ଭର। ଏକାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗଧାତ ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେହୀ ତୁ ପରାତ୍ପର ଭାବଗ୍ରାହୀ। ଗୃହୀତ ରଜ ଗୁଣେ ଦେହୀ ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମା ଭାବେ ଯେ ପ୍ରାଣୀ ତୋ ଚରଣ ସେବେ। ତାର ଅଶୁଭ ଲେଶ ନାହିଁ ସତ ସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ।
ମନ ପବନ ହୃଦେ ରୁନ୍ଧି, ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି, ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ, ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ, ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ, ଭୋ ନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି, ଦିତି ସଂଯୋଗେ କଲା ମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା, ତୁମ୍ଭେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ, ସମିଧେ ଯେନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବସ୍ତୁତି ଶୁଣି, ସମ୍ଭ୍ରମ ଚିତ୍ତେ କୁଶପାଣି। ଶବଦ କରିଣ ଗୋଚର, ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ, ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ, ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ତେଣୁ ହୋଇଲେ ଊର୍ଦ୍ଧ୍ୱରେତା, ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା। ଗଗନ ମାର୍ଗେ ତାଙ୍କ ଗତି, ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା, ନିତ୍ୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର, ନିତ୍ୟ ନିର୍ବିଷୟ ଗୋଚର। ସେ ମୁନି ଗଣେ ଏକ ଦିନେ, ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ, ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ, ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁମୟେ, ବିନାଶ ନାହିଁ କାଳ ଭୟେ। ନିମିତ୍ତାନିମିତ୍ତ ଆଚାରେ, ହରିଙ୍କି ଭଜନ୍ତି ବେଭାରେ। ଆଦି ପୁରୁଷ ଯହିଁ ହରି, ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ, ବିଶ୍ୱ ସଂସାରେ ଅବିରତେ। ନିର୍ମଳ ସତ୍ତ୍ୱ ମୂର୍ତ୍ତି ବହି, ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ ବିରାଜେ କଳ୍ପଦ୍ରୁମମାନ। ସକଳ ତରୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କିସେ। ଯହିଁ ବିମାନେ ଶତ ଶତେ ଦିବ୍ୟ କାମିନୀ ଯୂଥ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି। ବିକାଶ ପୁଷ୍ପ ଜଳାଶୟେ ମଧୁମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାକୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରା ବତ ହଂସ ଡାହୁକ ତିତିରି ସାରସ। ଚକ୍ରବାକ ଯେ ବରହୀଣ ଶ୍ୱଶୁର ନାଦେ ଅନୁକ୍ଷଣ। ସର୍ବେ ଗାୟନ୍ତି ହରିକଥା ଯେ ଭାବେ ଖଣ୍ଡେ ଭବ ବ୍ୟଥା। ମନ୍ଦାର କୁରୁ ବକ କୁନ୍ଦ ଉତ୍ପଳ ଚମ୍ପକ ମୁକୁନ୍ଦ। ପୁନ୍ନାଗ ନାଗ ପାରିଜାତ ତୁଳସୀ ବନ ସୁଲଳିତ। ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ। ମର୍କତ ବୈଦୁର୍ଯ୍ୟ ହେମ ସହସ୍ର ସହସ୍ର ବିମାନ। ପ୍ରଣାମ କରି ହରିପାଦେ ଭକତେ ବସନ୍ତି ଆନନ୍ଦେ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ଲୋହିତ ନୀଳ ପଦ୍ମହସ୍ତେ। ସ୍ଫଟିକ କୁଡ୍ୟ ଗୃହେ ପଶି ପାଦନୂପୁର ରବେ ଘୋଷି। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟେ ମାନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।